सरकार का माल दरिया में डाल। सरकारी अर्थर ये जो व्यय रही रोगी को मिलुनी, अथच रास्ता फिंगा जाउछि पुला पुला औषध। केउं अलिया गदारे पड़िछि तो आउ केउठी पोड़ी देउछंती। सबु औषध राज्य सरकारଙ୍କ पक्षରୁ ରୋଗୀଙ୍କ ପାଇଁ ଆସିଥିବା ନିରାମୟ ଯୋଜନା ଅନ୍ତର୍ଗତ ଏବଂ ସପ୍ତାହ ଭିତରେ ରାଜ୍ୟର ତିନିଟି ଜାଗାରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଲାଣି କି ଲୋକଙ୍କ କାମରେ ବ୍ୟବହାର ହେଉନି, ରୋଗୀଙ୍କୁ ଦିଆଯାଉନି, କିନ୍ତୁ ରାସ୍ତା କଡ଼ରେ ଔଷଧ ପଡ଼ି ରହିଛି ଏବଂ କେଉଁଠି ମେଡିସିନକୁ ଜଳାଇ ଦେଉଛନ୍ତି। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମାତ୍ର କିଛି ବାଟ ଦୂରରେ ଶ୍ରୀଜଙ୍ଗ ରସାଳପୁର ରାସ୍ତାର କଣ୍ଟିଆଚିରା ନାଳତୁଣ୍ଡ ରାସ୍ତା କଡ଼ ଅଳିଆଗଦାରେ ସରକାରଙ୍କର ନିରାମୟ ଯୋଜନାରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ପୁଳା ପୁଳା ମେଡିସିନ ପଡ଼ିଥିବା ଦେଖିବାକୁ ମିଳିଛି। ଏଥିରେ ଏକ୍ସପାୟରି ହୋଇନଥିବା ଆଇରନ୍ ଓ ଫଲିକ୍ ଏସିଡ୍ ସିରପ୍ ସହିତ ଶହ ଶହ ବଟିକା ଷ୍ଟ୍ରିପ୍ ବି ରହିଛି। ଅନେକ ଔଷଧର ଏକ୍ସପାୟରି ତାରିଖ ସେପ୍ଟେମ୍ବର, ଡିସେମ୍ବର ଓ 2026 ଆଦି ରହିଥିଲା। ଏସବୁ ଡେଟ୍ ଥିଲା। କନକ ନ୍ୟୁଜ୍ରେ ପ୍ରଥମେ ଖବର ସାମ୍ନାକୁ ଆସିଥିଲା। ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଦୁଇ ଜଣ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସେଭଳି ଗଜପତି ଜିଲ୍ଲା ମୋହନା ସହର ନିକଟ ଜାତୀୟ ରାଜପଥରେ ବି ପଡ଼ିଛି ଏକ୍ସପାୟରି ମେଡିସିନ। କେଉଁଠୁ ଆସିଲା ଏତେ ପରିମାଣର ମେଡିସିନ, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ସରକାର ନିରାମୟ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ବିତରଣ କରୁଛନ୍ତି, ଯାହାକୁ ନେଇକି ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉପ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ କୋଟି କୋଟି ଟଙ୍କା ଔଷଧ ଦିଆଯାଉଛି। ଆଉ ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଲୋକଙ୍କୁ ଦେବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଔଷଧ, ଯାହାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଦେଇଛି। ସେଭଳି ସୁନ୍ଦରଗଡ଼ରୁ ବି ଆସିଛି ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ସୁନ୍ଦରଗଡ଼ ଖଣି ପ୍ରଭାବିତ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ଆବର୍ଜନାରେ କୁଢ଼ କୁଢ଼ ଔଷଧ ପଡ଼ିଛି। କୁଣ୍ଡ ଭିତରେ ବି ଅଧାପଡ଼ା ଅବସ୍ଥାରେ ପଡ଼ିଛି ଗଦା ଗଦା ଟ୍ୟାବଲେଟ୍। କେଉଁ ଔଷଧର ବୈଧତା 2025 ଡିସେମ୍ବର ଶେଷ ଯାଏ ରହିଛି, କେଉଁଠି ଔଷଧର ବୈଧତା 2026 ଡିସେମ୍ବର ରହିଛି। ଫାର୍ମାସିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳାଉଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳର ଗରିବ ରୋଗୀଙ୍କୁ ମାଗଣାରେ ଦେବାକୁ ଥିବା ମୂଲ୍ୟବାନ ଔଷଧ ସବୁକୁ କର୍ମଚାରୀ ପୋଡ଼ି ଦେଉଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରୋଗୀଙ୍କୁ ଦେଉନାହାନ୍ତି, ଫିଙ୍ଗି ଦେଉଛନ୍ତି। କେଉଁଠି ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି, କେଉଁଠି ରୋଗୀକୁ ନ ବାଣ୍ଟି ପୋଡ଼ି ଦେଉଛନ୍ତି ଔଷଧ। ବାଲେଶ୍ୱର ରସାଳପୁର ରାସ୍ତା କଡ଼ରେ ପଡ଼ିଥିଲା ଏକ୍ସପାୟରି ହେଇନଥିବା ମେଡିସିନ ଏବଂ ଖବର ପ୍ରସାରଣ ପରେ ଏ ଚିତ୍ର ସାମ୍ନାକୁ ଆସିଥିଲା। ବାଲେଶ୍ୱର ରସାଳପୁରର ଏ ହେଉଛି ଘଟଣା, ଯେଉଁଠି ରାସ୍ତା କଡ଼ରେ କୁଢ଼ କୁଢ଼ ସରକାରୀ ମେଡିସିନ ପଡ଼ିଥିଲା, ଯାହାର ଏକ୍ସପାୟରି ଡେଟ୍ ବି ଯାଇନି। ଏ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁଇ ଜଣ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସୁନ୍ଦରଗଡ଼ରେ ମେଡିକାଲ ପଛପଟେ ପୋଡ଼ିଦେଲେ ପୁଳା ପୁଳା ମେଡିସିନ। ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ପୋଡ଼ିଦେଲେ ମେଡିସିନ। ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ। ଗଜପତି ମୋହନାରୁ ଆସିଛି ସମାନ ଦୃଶ୍ୟ। ଜାତୀୟ ରାଜପଥ କଡ଼ରେ ପୁଳା ପୁଳା ମେଡିସିନ ପଡ଼ିଥିବା ଦେଖିବାକୁ ମିଳିଛି। କିଛି ଏକ୍ସପାୟରି ଔଷଧ ଆଉ କିଛି ଔଷଧର ଏକ୍ସପାୟରି ଅଛି, କିନ୍ତୁ ତା ପୂର୍ବରୁ ମେଡିସିନ ଗୁଡ଼ିକ ଫୋପଡ଼ା ଦିଆଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଇଏ ଖବର ଆମେ ବାରମ୍ବାର ବିଭିନ୍ନ ସ୍ଥାନରୁ ଦେଖେଇଛୁ କି କେମିତି ଯୋଉ ମେଡିସିନ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଆସୁଛି, ବ୍ୟବହାର ହଉନି, ଲୋକଙ୍କ କାମରେ ଲାଗୁନି, କେଉଁଠି ସରକାରୀ ଡାକ୍ତରଖାନା ପଛପଟେ ପୋଡ଼ି ଦଉଛନ୍ତି, କେଉଁଠି ରାସ୍ତା କଡ଼ରେ ଫୋପାଡ଼ି ଦଉଛନ୍ତି। ସୁନ୍ଦରଗଡ଼ରେ ବି ସମାନ ଚିତ୍ର। କମ ସେ କମ ଯୋଉ ଗରିବ ଲୋକଟେ ୟା ଦ୍ୱାରା ଉପକୃତ ହେଇପାରନ୍ତା, ସେ ଲୋକଙ୍କୁ ତ ଦେଇ ଦିଅନ୍ତୁ ମେଡିସିନ।
ନିହାତି ଭାବରେ ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା, କାହିଁକି ଯେତେବେଳେ ନିରାମୟ ଔଷଧ ଏତିକି ଲାଭଦାୟକ ହେଇଥାଏ, ଗ୍ରାମାଞ୍ଚଳର ଯେଉଁ ଲୋକମାନେ ରହିଥାନ୍ତି, ଯେଉଁମାନେ ଔଷଧ ଦୋକାନରୁ ଔଷଧ କିଣିପାରିବେ ନାହିଁ, ପ୍ରାଇଭେଟ୍ ମେଡ଼ିକାଲରେ ଯାଇକି ଚିକିତ୍ସା କରିପାରିବେ ନାହିଁ, ସେମାନଙ୍କର ଭରସା ରହିଥାଏ ସରକାରୀ ଡାକ୍ତରଖାନା ଏବଂ ସେଠାରେ ମିଳୁଥିବା ଯେଉଁ ମାଗଣା ଔଷଧ। ଏଇମାନଙ୍କର ସମ୍ପୂର୍ଣ୍ଣ ଭରସା ରହିଥାଏ ନିରାମୟ ଔଷଧ ଉପରେ। କିନ୍ତୁ ଗୋଟିଏ ବାସ୍ତବିକ ଚିତ୍ର ଯାହା ଆମେ ବର୍ତ୍ତମାନ କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟର ତିନୋଟି ସ୍ଥାନରୁ ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ତାହା ଚିନ୍ତାଜନକ ରହିଛି। ଯଦି ଆମେ ସୁନ୍ଦରଗଡ଼ କଥା କହିବା, ଯେତେବେଳେ ଗୋପାଳପୁର ମେଡ଼ିକାଲରୁ ଏଭଳି ଚିତ୍ର ଆସିଥିଲା, ଯେଉଁ ମେଡ଼ିସିନ ଡିସେମ୍ବର 2025ରେ କିଛି ଏକ୍ସପାୟରି ହେବାର ଥିଲା, କ'ଣ କିଛି 2026ରେ ରହିଥିଲା।
ଗୋଟିଏ ବର୍ଷ ଆହୁରି ମେଡ଼ିସିନ ଚଳିପାରିଥାନ୍ତା, ରୋଗୀ ପାଇପାରିଥାନ୍ତେ, ରୋଗୀ ତାର ସୁବିଧା ପାଇପାରିଥାନ୍ତେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ହେଇନଥିଲା। ମେଡ଼ିସିନ କିଛି କ୍ୱାଲିଟି ଖରାପ ହେଇନି, ଭାଙ୍ଗି ଯାଇନାହିଁ କି କୌଣସି ଅଙ୍କରେ କ୍ଷତି ପହଞ୍ଚି ନାହିଁ, କ୍ଷତାକ୍ତ ହେଇନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ନେଇକି ସମ୍ପୂର୍ଣ୍ଣ ସିଧାସଳଖ ନେଇକି ପୋଡ଼ି ଦେଉଛନ୍ତି। ୟା ଭିତରେ ସବୁଠାରୁ ବଡ଼ କଥା ଯାହା ଦେଖାଯାଇଥିଲା, ଯେଉଁ ଗ୍ରାମାଞ୍ଚଳର ମେଡ଼ିକାଲ ରହିଛି, ସେଠି ଯେତେବେଳେ ମେଡ଼ିକାଲ, ସରକାରୀ ମେଡ଼ିକାଲ ସାମ୍ନାରେ ଯେତେବେଳେ ପ୍ରାଇଭେଟ ଔଷଧ ଦୋକାନ ଗୁଡ଼ିକ ରହୁଛି, ତାଙ୍କ ସହିତ ଏମାନଙ୍କ ସିଧାସଳଖ ଭାବରେ ସମ୍ପର୍କ ରହୁଛି, ଯାହାଫଳରେ ରୋଗୀକୁ ଏମାନେ ସିଧାସଳଖ ପ୍ରାଇଭେଟ ଦୋକାନକୁ ପଠାଇକି ସେଠୁ ଔଷଧ କିଣଉଛନ୍ତି। ଅନ୍ୟପଟେ ଏଠି ଆସିକି ଯାହା ସରକାରୀ ମେଡ଼ିସିନ ରହିଛି ତାକୁ ସିଧାସଳଖ ଭାବେ ଜଳାଇ ଦେଉଛନ୍ତି। ଇଏ ଯେଉଁ ବାସ୍ତବିକ ଚିତ୍ର ତାର ଏ ଭିତରେ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କେବଳ ଗୋଟିଏ କି ଦୁଇଟି ନୁହଁ, 50 100ଟି ବୋତଲ ନୁହଁ, ସିଧାସଳଖ ଭାବରେ ହଜାର ହଜାର ଟ୍ୟାବଲେଟ୍ ଆଉ ଯେଉଁ ଗୋଟିଏ ଟାଙ୍କି ଭର୍ତ୍ତି ହେଇକି ରହିଛି ମେଡ଼ିସିନ, ତାକୁ ଜଳାଇ ଦିଆଯାଇଛି ସୁନ୍ଦରଗଡ଼ରେ। ନିହାତି ଭାବରେ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲେ, ଖବର ପ୍ରସାରଣ କରିବାର ପରେ ଏ ଆକ୍ସନ୍ ମୋଡ଼ରେ ଆସିଥିଲା ସ୍ୱାସ୍ଥ୍ୟ ବିଭାଗ। କାହିଁକି ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସିଡିଏମ୍ ଗୋଟେ ଟିମ୍ ଗଠନ କରିକି ଘଟଣାସ୍ଥଳକୁ ଟିମ୍ ପଠାଇଥିଲେ, ତଦନ୍ତ କରାଯାଇଥିଲା। କିନ୍ତୁ ୟା ଭିତରେ କେବଳ ସେ ଫାର୍ମାସିଷ୍ଟ ଜଣକୁ ସେଠି ଅନ୍ୟତ୍ର ବଦଳି କରାଯାଇଛି ଆଉ ଏତିକିରେ ବର୍ତ୍ତମାନ ତଦନ୍ତକୁ ସୀମିତ ରଖା ଦିଆଯାଇଛି। ଯେଉଁଠି ହଜାର ହଜାର ରୋଗୀ ଏଇ ମେଡ଼ିସିନ ପାଇଥାନ୍ତେ, ତାଙ୍କ ମେଡ଼ିସିନକୁ ଯେତେବେଳେ ଜଳାଇ ଦିଆଯାଇଛି ଏଭଳି ଭାବରେ ଏ ମେଡ଼ିକାଲ ପଛପଟକୁ ନେଇକି, ସେଠି କେବଳ ବଦଳିରେ କ'ଣ କଥା ଶେଷ ହେଇଯିବ? କାହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଏମିତି କ୍ଷେତ୍ରରେ ଏତେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି ଆଗାମୀ ଦିନରେ କେହି ଏଭଳି କରିବା ପାଇଁ ମଧ୍ୟ ଯେତେବେଳେ ତାକୁ ଚିନ୍ତା କରିବେ ନାହିଁ, ଏଭଳି ଏଠି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସୁଶୀଲ।
ନିଶ୍ଚିତ ଦେବାଶିଷ, କିନ୍ତୁ ତ୍ରୁଟି କୋଉଠି ରହୁଛି, ଅସୁବିଧା ରହୁଛି? ଯଦି ନିରାମୟ ଔଷଧ ଆସୁଛି, କିଏ ବଣ୍ଟନ କରିବାର ବ୍ୟବସ୍ଥା ରହିଛି? କେତେ ହେଡ୍ରେ କୋଉଠି କେତେ ବଣ୍ଟନ ହୁଅନ୍ତା, ରୋଗୀଙ୍କୁ କେମିତି ଦିଆଯାଆନ୍ତା, ଦାୟିତ୍ୱ କାହାର ରହିଛି? ଏ ସବୁକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅତ୍ୟନ୍ତ କଡ଼ାକଡ଼ି ମନିଟର କରିବାର ଆବଶ୍ୟକତା ରହୁନି କି? ଯଦି ଯୋଜନା କାମରେ ଯାହାଙ୍କ ପାଇଁ ଆସୁଛି ଲାଗୁନି, ନିରାମୟ ଯୋଜନା ଏକଦମ ବାଟ ହୁଡ଼ି ସାରିଲାଣି, ଏ ଯୋଜନାର ଅର୍ଥ କ'ଣ? ଲୋକଙ୍କ ଉଦ୍ଦେଶ୍ୟରେ ଆସିବ କିନ୍ତୁ ଆପଣ ଜଳେଇବେ। ତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। କି କୋଉଠି ଅବହେଳା ରହୁଛି, ତ୍ରୁଟି କୋଉଠି ରହୁଛି, କାହିଁକି କୋଟି କୋଟି ଟଙ୍କାର ମେଡିସିନ ଏମିତି ଅପଚୟ ହେଉଛି?
ନିହାତି ଭାବରେ ଆମେ କେତେବେଳେ ଅନ୍ତତଃ ଗୋଟିଏ ଛୋଟିଆ ମେଡ଼ିକାଲରୁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ କଥା କୁହନ୍ତୁ କି ଗ୍ରାମାଞ୍ଚଳ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ପ୍ରତିଟି ମେଡ଼ିକାଲରେ ଏଭଳି ଚିତ୍ର ବର୍ତ୍ତମାନ ନିହାତି ଭାବରେ ଘଟୁଛି। ଗୋଟିଏ କଥା କୁହାଯାଉଛି, ଦେଖନ୍ତୁ, ଯେମିତି ନିରାମୟ ବର୍ତ୍ତମାନ ବାଟ ହୁଡ଼ି ସାରିଛି, ତାର ପାଇଁ ବିଧି ବ୍ୟବସ୍ଥା ରହିଛି। ଆପଣଙ୍କ ମେଡ଼ିକାଲରୁ କେତିକି ଔଷଧ ଆସିଲା, ଆପଣ ମେଡ଼ିକାଲରୁ କେଉଁ ରୋଗୀକୁ କେଉଁ ମେଡ଼ିସିନ ଆପଣ ବଣ୍ଟନ କଲେ ଏବଂ କେତେ ଏକ୍ସପାରି ହେଲା ଆଉ ସେ ଏକ୍ସପାରି ମେଡ଼ିସିନ କେଉଁଠି ଅଛି, ଇଏ ସମସ୍ତ ରିପୋର୍ଟ ବର୍ତ୍ତମାନ ଅନଲାଇନରେ ଆଭେଲେବଲ୍ ରହୁଛି। କିନ୍ତୁ କେବଳ ଇଏ ଏକ ମାଧ୍ୟମ ପାଲଟିଛି, କେବଳ ବ୍ୟବସ୍ଥା ପାଲଟି ଯାଇଛି ଆଉ ତାର ଖାଲି ହାତ ଲେଖାରେ କାମ ସରିଯାଉଛି। ଏଠି ରୋଗୀ ମେଡ଼ିସିନ ପାଇପାରୁନାହିଁ, ଏଠି ରୋଗୀ ସରକାରୀ ମେଡ଼ିସିନର ସୁବିଧା ପାଇପାରୁନାହିଁ। ତାର ଗୋଟିଏ ହିଁ କାରଣ, ଆମେ ବାରମ୍ବାର ସେ ଜିନିଷ ପ୍ରଥମରୁ ମୁଁ କହି ଆସୁଛି, ଏଠି ଯେଉଁ ବ୍ୟବସ୍ଥା ରହିଛି, ଯେତେବେଳେ ଆମେ ଅନେକ ଚିତ୍ର ଦେଖିଥାଉ, ଯେତେବେଳେ ମେଡ଼ିକାଲ ଡାକ୍ତର ବସନ୍ତି ନାହିଁ, ଯାଇକି ପ୍ରାଇଭେଟ୍ କ୍ଲିନିକ୍ରେ ବସିକି ରହନ୍ତି, ସେତେବେଳେ ଏଇସବୁ ଅସୁବିଧା ଆରମ୍ଭ ହୋଇଥାଏ। କାହିଁକି ଯେତେବେଳେ ଡାକ୍ତରଖାନାରେ ଡାକ୍ତର ବସିବେ ନାହିଁ, ସେତେବେଳେ ସେ ମେଡ଼ିସିନର କେତେ ସୁବିଧା ଲୋକ ପାଇପାରିବେ ସରକାରୀ ମେଡ଼ିସିନର? ଇଏ ଗୋଟେ ମଧୁଚନ୍ଦ୍ରିକା ରହୁଛି। ଆପଣ ଯଦି କହିପାରିବେ, ଏ ସରକାରୀ ମେଡ଼ିକାଲରେ ରହିଥିବା ତାଙ୍କର ସମସ୍ତ କର୍ମଚାରୀ ଓ ଯେଉଁ ପ୍ରାଇଭେଟ୍ ମେଡ଼ିସିନ ଦୋକାନୀ ଅଛନ୍ତି, ତାଙ୍କ ଭିତରେ ଏଇ ଯେଉଁ ସମ୍ପର୍କ, ଆଉ ଆଜି ତାହା ବାସ୍ତବିକ ଭାବରେ ପ୍ରମାଣିତ କରୁଛି କି ଏଇଥିପାଇଁ ହିଁ ଏଇ ଯେଉଁ ନିରାମୟର ମାଗଣା ଔଷଧକୁ ପୋଡ଼ି ଦିଆଯାଉଛି ଆଉ ଏଠି ଗରିବ ରୋଗୀଟିଏ ଔଷଧ ନ ପାଇକି ଅନେକ ଜୀବନ ମଧ୍ୟ ଯାଉଛି, ଯାହାର ପ୍ରମାଣ ମଧ୍ୟ ରହିଛି।
ଧନ୍ୟବାଦ। ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ, ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ପ୍ରଶ୍ନ ତ ଉଠିବ ସ୍ୱାସ୍ଥ୍ୟ ବିଭାଗକୁ ନେଇକି କି ଯେଉଁ କୋଟି କୋଟି ଟଙ୍କାର ନିରାମୟ ପାଇଁ ଆପଣ ମେଡିସିନ ଆଣୁଛନ୍ତି ଏବଂ ଯାହାର ଉଦ୍ଦେଶ୍ୟ କି ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସିଏ ତ ପହଞ୍ଚି ପାରୁନି, କିନ୍ତୁ ହସ୍ପିଟାଲରୁ ସିଧା ଯାଉଛି, ରାସ୍ତା କଡ଼ରେ ପୋଡ଼ା ଯାଉଛି, କେଉଁଠି ଫିଙ୍ଗି ଦିଆଯାଉଛି, ବଣରେ ଜଙ୍ଗଲରେ ପୋତି ଦିଆଯାଉଛି।
କାମ କରି ଆସ, କାମ କର ବୋଇଲା ଆସିକିନା ଫାଲତୁ ମାଗଣା ଧନ୍ଦା ଖାଲି କର।
ଏ ଚିତ୍ର ଦେଖିବାକୁ ମିଳୁଛି, ଯାହା ସମ୍ପୂର୍ଣ୍ଣ ରୂପେ ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ସାଧିତ ହେଇପାରୁନି।